ଆଜି ଗୋଟେ ଐତିହାସିକ ଦିନ, ଗୋଟେ ଦିନ ଯେଉଁଠି ମାନନୀୟ ରାଷ୍ଟ୍ରପତି ଆମର ଯିଏ ଦେଶର, ସିଏ ଆଜି ଆକ୍ସେଣ୍ଟ ଦେଇଛନ୍ତି ଆମର ମହିଳା ସଂରକ୍ଷଣ ବିଲ୍କୁ। ବର୍ତ୍ତମାନ ଗୋଟେ ରିଆଲିଟି ହେଇଛି ସେ ଜିନିଷ ଏବଂ ମୁଁ ତ ନିଶ୍ଚିତ ଭାବେ ୟାର ଶ୍ରେୟ ଦେବି 4.5 କୋଟିଙ୍କର ଓଡ଼ିଆଙ୍କର ଯିଏ ଅତି ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁବାବୁ ଆରମ୍ଭ କରିଥିଲେ 1992 ମସିହାରେ ମହିଳାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା, ତାକୁ ଆଉ ପାଦେ ଆଗକୁ ଯାଇ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ ଯେଉଁଟା 33% ଥିଲା, ତାକୁ 50% ନିଷ୍ପତ୍ତି ନେଇ, ଖାଲି ନିଷ୍ପତ୍ତିରେ ନ ରଖି ଆଜି ଯଦି 30ଟି ଜିଲ୍ଲା ପରିଷଦ ଅଛି, 28 ଜାଗାରେ ମା ମାନେ ଅଛନ୍ତି, ସେଠି ଶ୍ରେୟ ନେଉଛନ୍ତି, କାମ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି। ଯଦି ଆପଣ ମିଶନ ଶକ୍ତିର ମା ଭଉଣୀଙ୍କର କଥା ଦେଖିବେ, ଯେଉଁଠି ଆଗରୁ ସେମାନେ ଘରର ଚାରି କାନ୍ଥ ଭିତରେ ଥିଲେ, ଆଜି 70 ଲକ୍ଷ ମହିଳାଙ୍କର ଗୋଟେ ଷ୍ଟ୍ରଙ୍ଗ ଫୋର୍ସ, ପ୍ରତ୍ୟେକଟି ପ୍ରଗତିର କାମରେ ସେମାନେ ତାଙ୍କର ଇନଭଲଭମେଣ୍ଟ ରଖିଛନ୍ତି। ଆପଣ ଭାବନ୍ତୁ, ଗୋଟେ ଜାଗାରେ ଯେଉଁଠି ଅନବିରତ କଷ୍ଟ କରିଛନ୍ତି, 22 22ଟି ରାଜନୈତିକ ଦଳ ପାଖକୁ ପ୍ରତିନିଧି ପଠେଇକିରି ତାଙ୍କୁ କନଭିନ୍ସ କରିକିରି ଯେ ଏଇ ବିଲ୍ଟି ଆଗାମୀ ପିଢ଼ି ପାଇଁ ଆବଶ୍ୟକ, ଆମ ସମସ୍ତଙ୍କ ପାଇଁ ଆବଶ୍ୟକ, ଆଜି ସେ bill light of the day ଦେଖୁଛି। ଆପଣ ଭାବନ୍ତୁ, ଗୋଟେ ପଟେ ଯୋଉଠି ଗୋଟେ ଅଭିଳଷିତ ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଯୋଉଟା ବାସ୍ତବ ରୂପ ନେଉଛି, ଅନ୍ୟପଟେ ବିଧାନସଭା ଯୋଉଠି ବିଧେୟ କରାଯାଏ, ଯୋଉଠି 4.5 କୋଟି ଓଡ଼ିଆଙ୍କର ଆସ୍ପିରେସନ ଫୁଲଫିଲ୍ କରିବା ପାଇଁ ଆମେ ଚିନ୍ତିତ ହେବା ଦରକାର, କିଛି ଲୋକ ଯେଉଁମାନେ ହାବିଚୁଆଲ ଅଫେଣ୍ଡର୍ସ, ମୋତେ ତ ଖରାପ ଲାଗୁଛି ଯେ 4.5 କୋଟି ଲୋକଙ୍କ କଥା ତାଙ୍କ ମନ ଭିତରେ ନାହିଁ, ଲୋକଙ୍କର ଆଭିମୁଖ୍ୟ କଥା ତାଙ୍କ ମନ ଭିତରେ ନାହିଁ, ଲୋକଙ୍କର କ'ଣ ଦରକାର ତା ଭିତରେ ମନ ଭିତରେ ନାହିଁ, ତାଙ୍କର ବାସ୍ତବ ଚରିତ୍ରଟି ଲୋକ ଦେଖୁଛନ୍ତି। ଆପଣ ଭାବନ୍ତୁ, ଗୋଟେ ପଟେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କ'ଣ ପାଇଁ ଧନ୍ୟବାଦ ଦଉଛୁ? ଧନ୍ୟବାଦ ଏଇଥିପାଇଁ ଦଉଛୁ ଯେ ସ୍ୱାଧୀନ ଓଡ଼ିଶାର ଇତିହାସରେ ପ୍ରଥମ ମହିଳା ବାଚସ୍ପତି ଆଜି ବସିଛନ୍ତି ଓଡ଼ିଶା ବିଧାନସଭାରେ। ସେଇଟା ହେଉଛି କମିଟମେଣ୍ଟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁମାନେ ଗୋଟେ କୁମ୍ଭୀର କାନ୍ଦଣା କରୁଥିଲେ ମୋ ମା'ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଓଡ଼ିଶାର ବିଜେପିର କିଛି ନେତା ଯେଉଁମାନଙ୍କର ଅଭ୍ୟାସ ହେଉଛି ଖସଡ଼ା ଅଭ୍ୟାସ, ସେମାନେ ଆଜି କ'ଣ କରିଛନ୍ତି ଯେ ମାନନୀୟା ଯିଏ ବାଚସ୍ପତି ଅଛନ୍ତି ତାଙ୍କୁ ଅସଭ୍ୟ ଆଚରଣ ଦେଖେଇଛନ୍ତି, ଡାଲି ଫୋପାଡ଼ିଛନ୍ତି ଏବଂ ସେ ଆସନର ଯୋଉ ଗାରିମା ତାକୁ ବୁଝି ପାରିନାହାନ୍ତି। ଏବଂ ଆମେ ଯାହା ଦେଖୁଛୁ ଯେ ଗତ କିଛି ଦିନ ହେଲାଣି ଯୋଉଟା ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଇସ୍ୟୁ, ତାଠାରୁ ଢେର ଦୂରକୁ ଯାଇ ନିଜର ଯୋଉ ସେଇ ଯୋଉ କ୍ରାଇମ ପ୍ରବଣତାଟା, ନିଜର ଯୋଉ ଆଭିମୁଖ୍ୟ ହଉଛି ଯେ ଆଭିମୁଖ୍ୟ ନିନ୍ଦନୀୟ ଆଭିମୁଖ୍ୟକୁ ନେଇକିରି ବର୍ତ୍ତମାନ କିଛି ଦିନ ହେଲା ଆମେ ଦେଖିଛେ। ଦେଖନ୍ତୁ, ସ୍ୱଳ୍ପକାଳୀନ ଅଧିବେଶନଟି ଅଛି, ଆମେ 4.5 କୋଟି ଓଡ଼ିଆଙ୍କ ପାଇଁ ଚିନ୍ତା କରିବା, କିନ୍ତୁ ଆପଣ ଭାବନ୍ତୁ, ଏଇ ଯୋଉ ମୁକେଶ ମହାଲିଙ୍ଗ ହୁଅନ୍ତୁ କି ମୋହନ ମାଝୀ, ମୋହନ ବାବୁ ହୁଅନ୍ତୁ, ଏସବୁ ବ୍ୟକ୍ତି ବିଶେଷଙ୍କର ଗୋଟିଏ ଆଜି ପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି, ଏଇ ଯୋଉ ଏଣ୍ଟାୟାର ସେସନ ଆଜି ହେଇଛି, ଗୋଟିଏ ତାଙ୍କ କନଷ୍ଟିଚୁଏନ୍ସିର କିଛି ସମସ୍ୟା ଉପରେ, ତାଙ୍କ ନିଜର କିଛି ଇସ୍ୟୁ ଉପରେ, ଖାଲି ଗୋଟେ ବାତାବରଣକୁ ସେମାନେ କଳୁଷିତ କରୁଛନ୍ତି। ମୁଁ ତ ଧନ୍ୟବାଦ ଦେବି ଯେ ଯୋଉ ଆକ୍ସନ କାଲି ନିଆଗଲା, ତାଙ୍କୁ ସେସନର ଏଣ୍ଡ ପର୍ଯ୍ୟନ୍ତ ଯୋଉ ତାକୁ ବନ୍ଦ କରିଦିଆଗଲା। ଆଉ ବଡ କଥା ହଉଛି କଣ, ଆପଣ ଏ ପଥରକୁ କହିଲେ ଲାଭ କଣ? ୟାଙ୍କ ମାନସିକତା ହଉଛି ମହିଳାମାନଙ୍କୁ କେମିତି ଦୁର୍ବ୍ୟବହାର କରିବା। ୟାଙ୍କର ମାନସିକତା ହଉଛି କୌଣସି ପ୍ରୋଗ୍ରେସିଭ ଜିନିଷ ଉପରେ ଯୋଉ ଆଭିମୁଖ୍ୟ ରଖିବା କଥା, ସେ ଆଭିମୁଖ୍ୟ ତାଙ୍କର ନାହିଁ। ତାଙ୍କର ଆଭିମୁଖ୍ୟ ହଉଛି ସଦାବେଳେ ନିନ୍ଦନୀୟ ଆଭିମୁଖ୍ୟ ଏବଂ ତାଙ୍କର ଗୋଟେ ବିଶ୍ୱାସ ଅଛି। ଆପଣ ଦେଖନ୍ତୁ, ଦିଟି ପାରାଲାଲ ଜିନିଷ। ଗୋଟେ ପଟେ ମାନନୀୟ ମୁଖ୍ୟମନ୍ତ୍ରୀ କୁହନ୍ତି, ସେଇ ଶେଷ ଲୋକଟି କଥା ଯଦି ଚିନ୍ତା କରିବେ ତାହେଲେ ଆପଣଙ୍କର କେବେ କୌଣସି ଅସୁବିଧା ହବ ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଏ ଯୋଉ ଚରିତ୍ର ଅଛନ୍ତି ଓଡ଼ିଶା ବିଜେପିର, ୟାଙ୍କର କାମ କଣ? ଆପଣ ଦେଖନ୍ତୁ, ଜଣେ ବିରୋଧୀ ଦଳର ନେତା ହେଇଛନ୍ତି, ତାଙ୍କର ଆଚରଣ କେମିତି ଆପଣ କୁହନ୍ତୁ। ଆପଣଙ୍କର ଗଣମାଧ୍ୟମରେ ଯୋଉ ଅଗଣିତ ଲୋକ ଦେଖୁଛନ୍ତି, ଜଣେ ଲୋକ ଯିଏ ନିର୍ବାଚିତ ହେଇଛନ୍ତି ଏମଏଲଏ ହିସାବରେ, ଯାହାଙ୍କ ନାଁ ଜୟନାରାୟଣ ମିଶ୍ର, does he deserve to sit inside the assembly? ଲୋକଙ୍କ ଉପରେ ଆମେ ଛାଡ଼ିବା ଯେ ଏଭଳି ବ୍ୟକ୍ତି ବିଶେଷ ଆସେମ୍ବଲି ପରି ଗୋଟେ ପବିତ୍ର ଗଣତନ୍ତ୍ରର ମନ୍ଦିରରେ ବସିବା ପାଇଁ ଯୋଗ୍ୟ କି? ଆପଣ ଭାବନ୍ତୁ, ପାଟି ଖୋଲିଲେ ବିଷ ଉଦ୍ଗାରିବେ ଏବଂ ବିଷ ନା ତଥ୍ୟ ନା ସତ୍ୟତା ନା କୌଣସି ଜିନିଷ। ଆମେ ଦେଖୁଛେ ଯୋଉଟା ଆମେ ବାରମ୍ବାର କହିଛେ, ବୋଧ ହୁଏ ଆପଣଙ୍କର ମାନସିକ ବିକୃତି ହେଇଛି, ଯୋଉଥିପାଇଁ ସେ ବିକୃତି ପଣିଆଟି ଯୋଗୁଁ ଆଜି ଆପଣ କ'ଣ କହୁଛନ୍ତି ସେଇଟା ମଧ୍ୟ ଜାଣିପାରୁନାହାନ୍ତି। ମୋର କହିବାର ଅଛି, 4.5 କୋଟି ଓଡ଼ିଆଙ୍କର ଟ୍ୟାକ୍ସ ପେୟର ଯେଉଁମାନେ, ତାଙ୍କ ଭିତରୁ ତାଙ୍କ ପଇସାରେ ବର୍ତ୍ତମାନ ଚାଲିଛି ଆସେମ୍ବଲି।
ସାର୍, କିନ୍ତୁ ଲଜ୍ଜା ଲାଗେ ଜଣେ ମହିଳା ବାଚସ୍ପତିଙ୍କ ଉପରକୁ ଏଭଳି ଭାବେ ଡାଲି ଫୋପାଡ଼ିବା। ଏ ହିଂସ୍ର ଆଚରଣକୁ ନେଇ ସବୁଠି ନିନ୍ଦା କରାଯାଉଛି।